ତ ସେଠି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ଏବେ ରାତି ଆସିକି ହେଇଗଲାଣି 9:30, 10ଟା ହେଲାଣି। ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଛି। ଟାଇମ୍ ହେଇଗଲାଣି, ମୋର ଚିତା ପକାଇବାକୁ ମନେ ନାହିଁ। ତ ଚିତା ହେରିକା ସବୁ ବାଟିକି ଥୋଇଥିଲି। ଏବେ ଚାଲନ୍ତୁ ଚିତା ପକାଇବା। ମୁଁ ଠାକୁର ଘର ଅଲରେଡ଼ି ପକାଇ ସାରିଛି ଧୁଆ ଲୁଗାରେ, ବାକି ଏଇଠି ଏବେ ପକେଇବି। ରୁମ୍ ପାଖରେ ପଡ଼ିନି, ଘର ଯାକ ପଡ଼ିବ। ବୁଝ ମୁଁ ବୁଝ ମୁଁ ବ୍ୟାକରଣ, ତତେ ପଢ଼ି ଶିଖୁଛି ମୁଁ ଦିନ ରାତି ଉଚ୍ଚାରଣ। ମିଶିଗଲା ନିଆଁ ସାଥେ ଆଜି ବରଫର ଖଣ୍ଡ, ବହି ହେଲା ଗୁଣ୍ଡ। ମୋତେ ତ ଚିତା ପକେଇ ଆସେନି, ଫିର୍ ବି ଟ୍ରାଏ କରିବି। ହେଲା, ଏଇଠି ପକେଇ ସାରିଲା ପରେ ଆପଣମାନଙ୍କୁ ଦେଖିବି। ଖାଲି ଏବେ ତ ଏରୁଣ୍ଡିରେ ହିଁ ପଡ଼ିବ, କାହିଁକିନା ଏଇଟା ଯେହେତୁ ଯେଉଁ ସେକେଣ୍ଡ ପାଳି ଗୁରୁବାର ଆମର ଏପଟେ। ତ କେଉଁ କେଉଁ ଆଡ଼େ ବି ମୁଁ ଦେଖୁଛି କି ବାଲେଶ୍ୱରରୁ ଯେଉଁମାନେ ବ୍ଲଗ୍ ବନାଉଛନ୍ତି, ସେମାନେ କହୁଛନ୍ତି ତାଙ୍କର ଏଇଟା ଗୋଟେ ଥାର୍ଡ଼ ପାଳି ହେବ। ଝିଅ, ଏଇଟା ସେକେଣ୍ଡ ପାଳି ନା ଥାର୍ଡ଼ ପାଳି ବା? ସେକେଣ୍ଡ ପାଳି ବା ଏଇଟା। ତା ଗୋଟେ କଥା, ଚିତା ପକେଇଲା ବେଳେ ଓମ୍ ଲକ୍ଷ୍ମୀ ନାରାୟଣାୟ ନମ, ଓମ୍ ଲକ୍ଷ୍ମୀ ନାରାୟଣାୟ ନମ କହିକି ଚିତା ପକେଇବେ। ମୁଁ ସବୁବେଳେ ପକାଉଛି ସେମିତି, ତାକି ଠାକୁରଙ୍କର ଶ୍ରଦ୍ଧା ରହିବ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ମାଣବସା ଦ୍ୱିତୀୟ ଗୁରୁବାରକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ମୋର ପୁରା ପରିବାର ସମସ୍ତେ ସୁସ୍ଥ ଅଛନ୍ତି। ଏ ପାଗ ପାଇଁ ଟିକେ ସାହେବର ଖାଲି ଟିକେ ଥଣ୍ଡା ପୁଣି ହେଇ ଆସିଲାଣି। ତ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆମ ପାଇଁ, ଆମ ପରିବାର ପାଇଁ ନିହାତି ଜରୁରୀ। ତ ମା ଲକ୍ଷ୍ମୀ ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରନ୍ତୁ, ପ୍ରତ୍ୟେକଟି ଭାବନାକୁ ଆପଣଙ୍କର ସମ୍ପୂର୍ଣ୍ଣ କରାନ୍ତୁ। ତ ସେଥିପାଇଁ ଆମେ ସମସ୍ତେ କହି ରଖିବା ନିହାତି କମେଣ୍ଟ ବକ୍ସରେ ଶ୍ରୀମ ବିଜେ, ମା ଲକ୍ଷ୍ମୀ ଆମ ଘରକୁ ଆସନ୍ତୁ। ତେଣୁ ଚାଲନ୍ତୁ, ଆଜି ସକାଳୁ କେମିତି କ'ଣ କାମ ସରିଯାଇଛି ସେଇଟା ବ୍ଲଗ୍ କିଛି ମୁଁ ବନେଇ ପାରିନି, କାହିଁକିନା ମୋବାଇଲ ଆଜ୍ଞା 2 ଦିନ ହେଲାଣି ଆମ ଗାଁରେ କରେଣ୍ଟ ନାହିଁ, ଚାର୍ଜ ବି ନାହିଁ। ତ କିନ୍ତୁ ଟାଇମ୍ ଆସିକି ଆପଣଙ୍କୁ ଦେଖୁଛି କେତେ ହେଇଛି। ଟାଇମ୍ ଦେଖନ୍ତୁ, ଟାଇମ୍ ଅବିକା ହେଇଛି କେତେ ହେଇଛି, 10:30 ହେଇଛି। ଆଉ ଆମର ସବୁ କାମ ବି ସରିଗଲାଣି, ପୂଜାପୂଜି ସକାଳୁ ଯାହା ଯେତିକି ଥିଲା। ମୋବାଇଲରେ ଯେହେତୁ ଚାର୍ଜ ନଥିଲା, ମୁଁ କିଛି ବି ପୂଜା ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିପାରିନି। ବାକି ଆଜି ଦ୍ୱିତୀୟ ଗୁରୁବାରର ପୂଜା ସରିଗଲାଣି। ସକାଳୁ ମୁଁ ଆଜି ମନ୍ଦିର ଟିକେ ଜଲ୍ଦି ପଳେଇ ଆସିକି ପୂଜାପୂଜି ସବୁ କରିଦେଲି। ଆଜି 10:30 ହେଇଛି। 10:30ରୁ ଦେଖନ୍ତୁ ଆମର ସବୁ ରୋଷେଇ ସରିଗଲାଣି। ଏଇଟା ଆଳୁ ପାଳୁଅ ସିଝା, ଏଇଟା ହେଲା ଦହି ବାଇଗଣ, ଏଇଟା ହେଲା ଅରୁଆ, ଏଇଟା ହେଲା ଶାଗ ଖରଡ଼ା, ଆଉ ଏଇଟା ହେଲା ଡାଲମା। ତ ସବୁ ଆଜି ରେଡ଼ି ହେଇଯାଇଛି। ଆଉ ବାକି ଖାଲି ଗୁଆଁର ଆଳୁଟା ରାଇ ହେଇଥାନ୍ତା ସାଧାରେ, ବାକି କରେଣ୍ଟ ନାହିଁ ବୋଲି ହେଇପାରିନି, ନହେଲେ ଗୁଆଁର ଆଳୁଟା ଭଜା ହେଇଯିବ ଖାଲି। ତାପରେ ଏଇଠି ରଶ୍ମିତା ଏବେ ଅଳତା ମୋ ପାଇଁ ଆଣି ସାରିଲାଣି, ଦି ଯାକ ଲଗେଇବୁ। ଆମର ଆକ୍ଚୁଆଲି ଥାଏ ନା, ବଡ଼ ଯା କି ବଡ଼ ଘରେ କିଏ ନ ଲଗେଇଲେ ପର୍ଯ୍ୟନ୍ତ ସାନ ଲଗେଇବନି। ତ ଆମ ଗାଁରେ ଏଇ ମୁଗମଣ୍ଡା ଯାକରେ ଏମିତି ଥାଏ। ସବୁଠି ମୁଁ କହୁଛି ମୁଗମଣ୍ଡାରେ ଥାଏ, ବିଶେଷ କରି ଆମ ଘରେ ବେଶୀ ଥାଏ। ଏ ପୁଅ, ମୁଁ ଯିବି ସିଆଡ଼େ ପୁଣି ବାବୁକୁ ନେଇକି ରହ। ଆଜି ହେଲା ଥାର୍ଡ ଇଞ୍ଜେକ୍ସନ ଅଛି ତାର ବିଲେଇ କାମୁଡ଼ାର। ସେଥିପାଇଁକା ମୁଁ କହିଲି ନାଇଁ, ସକାଳୁ ଉଠିକି ଆଗେ କାମ ସାରିଦେବି, କାହିଁକିନା ଦୁଇଟା ଛୁଆ ଲାଗିଲା ବେଳକୁ ଏ ରଶ୍ମିତା ତ ଚିଡ଼ଚିଡ଼ ଚିଡ଼ଚିଡ଼ ହେଇଯାଉଛି ହନି ସହିତ। ହନି ପାଇଁ, ଅବନୀ ଭାଇ ପାଇଁ ଆପଣମାନେ ଜାଣିଛନ୍ତି, ଚିଡ଼ଚିଡ଼ ଗୁଣ ସବୁବେଳେ ରହୁଛି।
ମୁଁ କହିଲି ନାଇଁ, ସକାଳୁ ଉଠିକି କାମ ଗୁଡ଼ା ସାରିଦେବି, ତାପରେ ମୁଁ ପୁଅକୁ ନେଇକି ହସ୍ପିଟାଲ ଯିବି। ତାର ଇଞ୍ଜେକ୍ସନ ଅଛି, ତାର ପୁଣି ଆଜି ଏକ୍ଜାମ ତିନିଟା, ଆଜି ଇଞ୍ଜେକ୍ସନ ଦିଆହବ, ଆଜି ତିନିଟା ଯାକ ଏକ୍ଜାମ। ପୁଣି ଯଦି ସେ ଏକ୍ଜାମ ନ ଦେବ, ଏପଟେ ମୋ ମୁଣ୍ଡ ଖରାପ ହବ, ସେପଟେ ଇଞ୍ଜେକ୍ସନ ନଦେଲେ ସେଇ ଡୋଜ୍ ଗୁଡ଼ା ସବୁ କୋଲାପ୍ସ ପଳେଇବ, ସେରା ବି କାମ ଦେବନି। ତ ସେଥିପାଇଁ ତା ସ୍କୁଲ ସାର୍ଙ୍କ ସହିତ କଥା ହେଇଯାଇଛି, ସେମାନେ ବି ମୋତେ ଫୋନ୍ କରିବେ ତାର ଏକ୍ଜାମ ସରିଲା ମାନେ ମୁଁ ବାବୁକୁ ନେଇକି ପଳେଇବି ହସ୍ପିଟାଲ, ତାକୁ ଇଞ୍ଜେକ୍ସନ ଦେଇ ଆସିବି। ରୋଷେଇବାସ ସରିଗଲାଣି, ଆଉ ଖାଲି ପୂଜା ଟିକେ ଯଦି କରିବା କଥା ଏଇନା କରିବି, ନହେଲେ ଆସିଲେ ହସ୍ପିଟାଲରୁ କରିବି କି ନାଇଁ କରିଦେଇକି ଯିବି ହେରି, କାହିଁକି ହସ୍ପିଟାଲ ଗଲା ପରେ ପୁଣି ନହେଲେ ଆସିଲେ ବଦଳାଇବାକୁ ପଡ଼ିବ ଲୁଗାପଟା। ତ କରିଦେଇକି ଭାବୁଛି ପଳେଇବି ପୂଜା। ଅଳତା ଲଗେଇଦେବା, ଚାଲନ୍ତୁ ପୂଜା କରିବା। କମେଣ୍ଟ ବକ୍ସ ଲେଖିକି ଜାଣିଛୁ ନା, ନିଜେ ଅଳତା ଲଗେଇ ପାରୁନି ଯେ ସାନ ଯାକୁ କହିକି ଅଳତା ଲଗଉଛି।
ବଡ ଯାକ ଲଗାନ୍ତା ନା।
କେଜାଣି ଏରା କେମିତି ଚଳୁଛନ୍ତି କିଲୋ ତାଙ୍କ ଘରେ ସବୁ। ରଶ୍ମିତା, ମୁଁ କାହିଁ କାବା ହଉଛି ଖାଲି ଶୁଣିକି।
ତାଙ୍କ ଘରେ ନିଜେ ନିଜେ ଲଗେଇବ।
ନିଜେ ନିଜେ ନୁହଁ, କେହି କାହାକୁ ପଚରା ପଚରି ନାହିଁ, ବୁଝିଲୁ ଟି? ସେ ଯାହା ମଲେ କେତେ ଗଲେ କେତେ, ଯିଏ ଯେମିତି କରୁଛି ସେମିତି କହୁଛନ୍ତି। ଆମ ଯାହା ଯାହା ଭିତରେ ପଡୁନି, କହୁଛନ୍ତି ନିଜେ ଏମିତି ତୁ ତୋତେ ବାଧା ହେଇଯାଉଛି, ଅଳତା ଲଗେଇ ପାରୁନି ଯେ ତୋତେ ରଶ୍ମିତା ଅଳତା ଲଗେଇଦବ।
କଣ ହେଲା କି?
କି କଥା, ଅଦ୍ଭୁତ କଥା। ମୁଁ ଖାଲି କାବା ହଉଛି ଏରା ଦେଖି, କେମିତି ଚଳଣି ଏମାନେ, କେମିତି କୋଉ ଘରର ଝିଅ, କୋଉ ଘରର ବୋହୂ ଏମାନେ, କାହିଁ କିଛି ବୁଝିପାରୁନି। ଆଉ ଏଇଥିରେ କହିବ ଆମ ଯାହା ଭଲ।
ଗୋଡ଼ ଧରିଦେଲେ ଛୋଟ ହେଇଯାନ୍ତି ତ ସେଥିପାଇଁ।
ହଁ, ଆମ ଘରେ ଆଜ୍ଞା ସେଇ ସବୁ ଜିନିଷ କେବେ ବି ନାହିଁ, ନଥିଲା କି ଆଗକୁ ବି ରହିବନି, ଏଇଟା ମନେ ରଖିଥାନ୍ତୁ। ମୋ ବାବୁ ହେରିକା ବେଳେ ବି ସାନ ଯା ସାନ ଯା, ବଡ଼ ଯା ବଡ଼ ଯା, ଯାହା ହେଲେ ବି ସମସ୍ତଙ୍କର ଜାଗା ସମସ୍ତଙ୍କଠୁ ନିହାତି ଅଲଗା। ସମ୍ମାନ ନ ରହିଲେ ସମ୍ମାନ ପାଇବ କେମିତି? ତମମାନେ କେମିତି ଚଳୁଛ ସେଇଟା ତମ ଘର ମ୍ୟାଟର ଆଜ୍ଞା, ଆମକୁ ସେଗୁଡ଼ାକ ଆସିକି ଏଠି ସଜେସନ ଦିଅନ୍ତୁନି ଦୟା କରିକି।
ଭଲ ବତେଇଲେ ଭଲ ଜାଣିବା ଦରକାର।
ସେଇଥିପାଇଁ ତ ଆମ ଦି ଯାଙ୍କ ବଣ୍ଡିଙ୍ଗ ଆଜି ପର୍ଯ୍ୟନ୍ତ ଅଛି। ଯଦି ଆମ ମନ ଭିତରେ ସେଇ ସବୁ ଜିନିଷ, ଝିଅ ମୋର କରୁନୁ। ହୁଁ, ମୋ ଫିତା କର ମୋର ସବୁବେଳେ ମୋ ଛୁଆ ବସି। ମତେ ଏମିତି ଲଗେଇବାକୁ ଭଲ ଲାଗେ। ମୋ ପାଦ ମୋ ବାବାଙ୍କ ଭଳିଆ, ମୋ ମମି ଭଳିଆ।
ମତେ ଏମିତି ପାଦ ଭଲ ନୁହଁ।
ଭଲ ନୁହଁ? ମୋ ପାଦ ଭଳିଆ ଭଲ ନୁହଁ?
ନା, ମତେ କିନ୍ତୁ ଯୋଉ ସରୁ ପାଦ ନୁହଁ, ସେଇ ପାଦ ଭଲ। ମୋ ପାଦ ପୋକଡ଼ିଆ ପାଦ ମତେ ପାଦ ନା ନା, ମତେ ପାଦ ଭଲ ନୁହଁ, ଶେଖର ପାଦ।
ତୋର ସୁନ୍ଦର ପାଦ। ଶେଖର ମୋର ଦେଖୁଛନ୍ତି ଆପଣମାନେ, ଯୋଉ ଜାଗିରି ମାଛ ନୁହଁ, ସେମିତିଆ ପାଦ ମୋର, ସେତିକି ଓସାରିଆ ପାଦ ପୁରା। ହାଲକା ତୋର ମିଠା।
ଆଉ ଛୋଟ ପାଦ।
କଣ କରିବା, ଭଗବାନ ଯାହା ଦେଇଛନ୍ତି।
ବାବୁଙ୍କର।
ହଁ, ମୋ ବାବୁର ସରୁ ପାଦ। ଯାହା ଭଗବାନ ଦେଇ ଦେଇଛନ୍ତି, ଆଉ କଣ କରିବା। ହଉ, ଯାହା କରିଛନ୍ତି କରନ୍ତୁ, ଆଉ ତାଙ୍କ ଇଚ୍ଛା, ସେ ଦେଇଛନ୍ତି ମାନେ କିଛି ଭାବିଚିନ୍ତିକି ଦେଇଥିବେ। ଦେଖନ୍ତୁ ମୋ ପାଦ, ଏଇଟା ରଶ୍ମିତା ନାନୀର ପାଦ। ତୁ ଲଗେଇଦେ।
ହୁଳହୁଳି ପକଉନ।
ପକାଲ, ମତେ ଆସେନି।
ମତେ ଆସେନି।
ବନ୍ଦାନ୍ତି ବା।
ପାଣି
ବନ୍ଦେଇକି ଥୋଇଛି ଏଠି। ଭାଇନା ଟିକେ ଶଙ୍ଖଟା ଫୁଙ୍କି ଦେଇଥାନ୍ତେ। ନମସ୍ତେ ମହାମାୟା ଶ୍ରୀକୃଷ୍ଣ ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତେ। ନମସ୍ତେ ଗରୁଡ଼ାରୂଢ଼େ କୁଳେଶ୍ୱର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ପଠେ ସର୍ବଦା ଏକକାଳେ ପଠ ନିତ୍ୟ ମହାପାପ ବିନାଶ ତ୍ରିକାଳ ପଠ ନିତ୍ୟ ଧନ୍ୟ ଧନ୍ୟ ସମୋନିତଃ। ହେଲାଟି? ହଁ, ତାପରେ
ତିଆରି ଫୁଲ ହଙ୍କା
ହ୍ୟାଲୋ ଜଗତ ଜନନୀ। ଯେତେବେଳେ ଦେଖିବୁ ଧୂପ ଲାଗିବ, ଧୂପ ସିଆଡ଼େ ଯିବ, ଆମ ଠାକୁର ଆଗ୍ରହଣ କରୁଛନ୍ତି। ବନ୍ଦେଇଦବା।
ଦୀପ।
ହଁ, ହଁ। ଆଉ ଏକ୍ଜାମ ନାହିଁ କି? ହଁ।
ସିଏ ବାଡେଇନି।
କିଏ ବାଡେଇଲା?
ବଡ ବାପା।
ଚାଉଳ ଟିକେ ଆଣିଲି, ଚାଉଳ ଟିକେ ଆଣିଲି, ଚାଉଳ ଟିକେ ଆଣିଲି, ବନ୍ଦେଇଦେବି।
କୋଉ ବଡ ବାପା?
ବନ୍ଦେଇଦେବି।
ଆମ ବଡ ବାପା।
କଣ ପାଇଁ ଯେ?
ସେ ନେଇକି ଯାଇଥିଲା, ସେ ବାଡେଇ ଦେଇଛନ୍ତି।
ଏତେ ଚାଉଳ କଣ ହବ ମା?
ମାମା ଆସୁନୁ।
ହଁ, ରହୁନୁ, ଯାଉଛି। ଯେ ହୁଳହୁଳି ପକା।
ଏଇ କେମିତି ପକଉଛି ମାମା, ପକଉଛନ୍ତି ତ।
ଦେଖ ନା, ଲକ୍ଷ୍ମୀଙ୍କ ମୁଣ୍ଡରୁ କେମିତି ମକୁଟ ଫୁଲ ଖସିଲା।
ମା ଲୋ, ମୋ ଉପରେ ଦୟା କଲା ମା। ମକୁଟ ଫୁଲ ପୁରା ମାର ଖସି ପଡିଲା ମୁଣ୍ଡରୁ ସବୁତକ। ମତେ ଆସେନି, ମୁଁ ପୂଜା ଭକ୍ତି ଜାଣିନି ଧନ, ବାକି ଚେଷ୍ଟା କରୁଛି ମାକୁ ସନ୍ତୁଷ୍ଟ କରିବା ପାଇଁ। ଜଗତଜନନୀ। ଦେଖନ୍ତୁ, ମା ମୁଣ୍ଡର ମୁକୁଟ ଫୁଲ ସବୁ ଦୁଲ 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 ହେଇ ଖସି ପଡିଲା। ବଦଳାଇଦେଲେ ହଁ, ଏଡ଼େ ବଦମାସ ଛୁଆ ଗୁଡାକ।
ନଡିଆ ନେଇକି ନଡିଆ ଖାଇଦେଲେ ଫଟେଇ।
ଅନି, ଅନିରେ, ଦେଖୁନ କଳସରୁ ଏ ଟୋକା କେମିତି ନଡିଆ ନେଇକି ବାଡେଇକି ଭାଙ୍ଗିକି ଖାଇଲାଣି। ଆଉ ରଶ୍ମି ଆଉ ସାହେବ କହିବି, କଳସରେ ଟିକେ ପାଣି, ଭଲ ପାଣି ଦେଇକି ଗୋଟେ ବାଇଗଣଟେ ଆଣିକି ରଖିଦବ କଳସ ଉପରେ। ନାଇଁ, ପଇଡ଼ ନାହିଁ, ନଡିଆ ହେଠି ଦେଖୁନ ଥୋଇଥିଲା। ଅତି ଅଲାଜୁକ ପିଲାଟା। ଆଜି ଗୁରୁବାର ପରାଦିନ ନଡିଆ ଟିକେ ବାଡେଇଥିଲା। ନଡିଆ ଗୁରା ତ ଆମର କାଞ୍ଚି ହବ। ମତେ ହେ କରୁଛି। ତ ଚାଲନ୍ତୁ, ଏବେ ରୋଷେଇବାସ ପୂଜା ଅର୍ଚ୍ଚନା ଯାହା ହେଇଥିଲା ସରିଗଲା। ମୋବାଇଲରେ ଆଜ୍ଞା ଜମା ବି ଚାର୍ଜ ନାହିଁ, ଆଉ ଭିଡ଼ିଓ କେମିତି ହେଇପାରିବ ନା ନାହିଁ ସେଇଟା ବି ଜଣା ନାହିଁ। ତ ମୁଁ ଏବେ ବାବୁକୁ ନେଇକି ଇଞ୍ଜେକ୍ସନ୍ ଦେଇ ଆସିଲା ପରେ ଭିଡ଼ିଓଟା ଭାବୁଛି ଯେ ଅଧାରେ ହିଁ ରହିଯିବ, କାରଣ ଗାଁରେ 2 ଡେଜ୍ ହେଲାଣି ଲାଇନ୍ ନାହିଁ କି ଯାହାର ବି ଇନଭର୍ଟର ଅଛି ତାଙ୍କ ଘରେ ବି ଚାର୍ଜ ବସେଇବା ପାଇଁ ସୁବିଧା ନାହିଁ।
ତାଙ୍କର ତ ଇନଭର୍ଟର ହିଁ ଚାର୍ଜ ନାହିଁ।
ଚାଲନ୍ତୁ, କେମିତି ଯିବି। ଟାଇମ୍ 10:30 ହେଲାଣି, ଆଉ ଦେବେ କେମିତି ବାବୁ? ଧରେ କାଗଜଟା ରଖୁନୁ।
ଟାଙ୍କିରି ଟିକିରି ତାକ ଦୁମ ଦୁମ।
ମୋ ଫୋନରେ ତ ଜମା ଚାର୍ଜ ନାହିଁ। ତ ଫୋନରେ ଚାର୍ଜ ନାହିଁ, ଫୋନ ପେ ବି କୋଉଠି କରିପାରିବିନି। ପାଖରେ ବି ପଇସା ମୋ ହାତରେ କିଛି ନାହିଁ, 50 ଟଙ୍କା ନେଇକି ଯାଉଛି। ମୋ ସାହେବ ଆଉଛି। ଭଲ ଲାଗୁଛି ଇଞ୍ଜେକ୍ସନ ଦେବାକୁ। ବିଲେଇ ସାଙ୍ଗେ ଖେଳୁଥିଲୁ। ଇଏ ଗୋଟେ ଇଞ୍ଜେକ୍ସନ।
ନେଇଛୁ ପରା।
ସେଠି କମ୍ପଲସରି ଦି ଗୋଟେ ଦିଟା।
କାଟୁଛି।
ଇଞ୍ଜେକ୍ସନ ଦିଆ ସରିଗଲା। ବାବୁ ଚାର୍ଜରଟା ଆଣିଥିଲେ ମୋବାଇଲଟା ଏଠି ଚାର୍ଜ ବସେଇଥାନ୍ତେ ନା। ଇଞ୍ଜେକ୍ସନ ଦେଇକି ଆସି ସାରିକି ଏବେ ମାର ଭୋଗ ଆମେ ମାନେ ପାଇସାରିଲୁଣି। ଆଉ ଟିକେ ବସିବୁ, ତାପରେ ଯାଇକି ଟିକେ ଖାଇବୁ। ଭୋକ ହେଲାଣି, କାହିଁକି ଟାଇମ୍ ଆସିକି ହେଇଗଲାଣି 12ଟା। ଆମର ଆଜି 10:30 ରୋଷେଇ ସରିଯାଇଛି, ଯେମିତି ଆପଣଙ୍କୁ ଦେଖେଇଛି। ଆଉ ଏ ଛୁଆ କ'ଣ, ଏ ତୁ ଗାଧେଇଲୁନୁ, ଭାତ ଖାଇବୁ, କୁରକୁରି ଖାଇବା ବେଳ ଏଇଟା? ବେକାରିଆ ଭଳିଆ ହଉଛି ଗୋଟେ। ପାଟି କରିବିନି ଯେତେ ଭାବି ଗୁରୁବାର ସେ ସେଇଦିନ ହିଁ ସବୁ ଇରିଟେଟ୍ କରେଇବେ। ମୁଁ ତିନିଟା ନାଇଟ୍ ଆଣିଛି, ଆପଣଙ୍କୁ ଦେଖେଇବି। ଏଇନା ଯାଇଥିଲି ଯୋଉ ପାଟଣା, ଆଣିକି ଆସିଛି ତିନିଟା ନାଇଟ୍। ଗୋଟେ ଏମିତି, ଗୋଟେ ଏମିତି, ଆଉ ଗୋଟେ ଏମିତି। ନାଇଟ୍ ଗୁଡ଼ାକ ପୁଣି ସିଲେଇ କରିବାକୁ ଦେବି। ଭଲ ଲାଗୁଛି ନା କହିବି? ଆଁ, ଉଫ୍, ଭାରି ଭୋକ ଲାଗିଲାଣି। ସକାଳୁ ଆଜି 6ଟାରୁ ଉଠିକି ଆଉ କେଉଁଠି ଫୁର୍ସତ ନାହିଁ ବସିବା ପାଇଁ। ଏତେବେଳକୁ ଟିକେ କାମ ଫ୍ରି ହେଲା ତ ଭାଇନା ଯାହା ହଉ ଟିକେ ଭଲ ହେଲା କି ସ୍କୁଟିଟା ଶିଖିଗଲି, ମାନେ ଭାଇନାଙ୍କୁ ଟିକେ ହେଲ୍ପ କରିପାରୁଛି। ସିଏ ଯେଉଁ ବ୍ୟାଙ୍କ ଯାଇଛନ୍ତି ନା, ପୁଅର ଇଞ୍ଜେକ୍ସନ୍ ବି ଆଜି ଦେଇ ହେଇନଥାନ୍ତା। ତ ସବୁ ଜିନିଷର ଆମେ ଯଦି ଠିକ୍ ଉପଯୋଗ କରିବା ନା, ତ ଠିକ୍ ହେବ। ଆମେ ଯଦି ସ୍କୁଟି ଆଜି ମୁଁ ଶିଖିଛି ବୋଲି ଆଜି ମୁଁ ମୋ ମନ ହେବ କେଉଁ ଯୁଆଡ଼େ ଇଚ୍ଛା ସିଆଡ଼େ ପଳେଇବି, କିଛି ତାର ମିସୟୁଜ୍ କରିବି, ତ ଅବଭିୟସଲି ସେଇଟା ଶିଖିବାର ମାନେ ନ ଶିଖିବା ହିଁ ତାଠୁ ବେଟର୍। କିନ୍ତୁ ସମସ୍ତଙ୍କ ବିଶ୍ୱାସ ରଖିକି ଆମକୁ ଚଳିବାର ଅଛି, କାହିଁକିନା ଆମେ କ'ଣ କରୁଛେ କ'ଣ ନାହିଁ ସେଇଟା ଭଗବାନଙ୍କ ଛଡ଼ା ମଣିଷ କେବେ ବି ଜାଣିପାରିବନି। ତେଣୁ ପ୍ରତ୍ୟେକ ଜଣ ସମସ୍ତଙ୍କର ବିଶ୍ୱାସ ରହିଥିବା ଦରକାର କି ନାହିଁ, ଲିଜା ଯାଇଛି ପାଟଣା ମାନେ ପାଟଣାରୁ ହିଁ କହିକି ହିଁ ଆସିବ, ଲିଜା ଯାଇଛି ଗାଁକୁ ମାନେ ସେ ଗାଁରୁ ହିଁ ଆସିବ। ସେ ବିଶ୍ୱାସଟା ମୋ ପରିବାରର ମୋ ଉପରେ ଅଛି, ଆଉ ମୁଁ କେବେ ବି ସେ ବିଶ୍ୱାସ ଭାଙ୍ଗିବିନି। ଏଇଟା ଗୋଟେ ନାଇଟ୍ ହେଲା। ଚାଲନ୍ତୁ, ମୋବାଇଲରେ ତ ଜମା ଚାର୍ଜ ନାହିଁ ବାହୁ, ସେଇଥିରେ ଗୋଟେ ସେକେଣ୍ଡ ଗୋଟେ ସେକେଣ୍ଡ ଭିଡ଼ିଓ ବନେଇ ଦେଉଛି, ତାକି ମୋ ପାଖରେ ଭିଡ଼ିଓ ଆଭେଲେବୁଲ୍ ରହିପାରିବ ଆଉ ଯେମିତି ସର୍ଟକଟ୍ ନ ହେବ। ଚାଲନ୍ତୁ, ଆଉ ଖାଲି ଟିକେ ଖାଇଲା ବେଳେ ଆପଣମାନଙ୍କ ସହ ଦେଖା ହେବି। ଆସନ୍ତୁ ଦେଖିବା ଆଜି ଗୁରୁବାରର ସ୍ପେଶାଲ ଖାଇବା। ଅରୁଆ, ଡାଲମା, ପାମ୍ପଡ଼, ଲେମ୍ବୁ, କାକୁଡ଼ି, ମୂଳା, ପାଳୁଅ ସିଝା, ଗୁଆଁର ଆଳୁ ଭଜା, ଶାଗ ଖରଡ଼ା, ଦହି ବାଇଗଣ। ବାଢ଼ିବି ଏଇ?
ଖୁଡି ନେଇଯାଇଛି।
ବାଢ଼ିବି? ଆରେ ବାଢ଼ିବି ଭାତ, ଶୁଭୁଛି?
ଖୁଡି।
ମୁଣ୍ଡା ନାହିଁ ଆମର, ଖାଲି ନଣ୍ଡା। ଆରେ ବାଢ଼ିବି?
ଖୁଡି ରଖିଛି।
ଉଠେଇଲେ ବାଢ଼ିବି। ଖାଇ ଦେଇଛି ଅଧିକ, ଚଳି ପାରୁନି। ଦି ଭାଇ ଯାକ ମିଶିକି।
ହଁ, ଆଉ ତୁ ଏମିତି ଗୋଟେ ଗଜପତ ଗୋଟା ହାତକୁ ନିଅଟ।
ଦି ଭାଇ ଯାକ। ଏ ଅନି ଉଠା। ଦି ଭାଇ ଯାକ ଉଠା।
ଗୁଡିଆ ପଳେଇ। ହଁ।
ଦେଖୁଛନ୍ତି ମତେ କେମିତି କରୁଛନ୍ତି ଏମାନେ। ଯଦି ତୋ ଭାଇ ଯୋଉ ହାର୍ଟ ବାହାରି ପଡିବ।
ହାତ କାଁ ବାହାରିବ? ଟେକି କରିଦବ ତ।
ହଁ, ଟେକି ଭାରି ପଡେ। ଦେଖି ମତେ ଅନ୍ୟ ହଲେଇବ, ଦେଖି ଅନ୍ୟ ଟେକି ପାର ଦେଖି।
ହଁ।
ଏ ପଡିବୁ।
ହଁ, ମୋ ଭାଇନା ଦହି କ୍ଷୀର ଖାଏନି। ଦେଖୁଛନ୍ତି ମତେ କେମିତି ଟେକି ଦଉଛି। ମୁଁ ଠିକ ବୁଢୀ ହେଲା ବେଳକୁ ମୋ ଭାଇନା ମତେ ଏମିତି କରିବ ନା, ସେ ଟେକିକି ଧରିକି ସେବା। ହଁ।
ପ୍रणतः କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍रणତः କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ।
କଣ ପାଇଁ ତ ବୋଉକୁ ଝାଡୁଛୁ? ନା ମତେ।
ମତେ କଣ ବି ଝାଡୁଛୁ? ଆଁ, କହୁଛି ମତେ ଦୃଷ୍ଟିଆ ହେଇ, ତୋତେ ଦୃଷ୍ଟିଆ ହେଇଯାଇଛି। କଣ ହେଇଛି? ଆଁ? ଯେତେବେଳେ ଯୋଉ ଆମ୍ବ ପତ୍ର ହଉ, ଯାହା ପତ୍ର ହଉ, ଆଣିକିରି ମତେ ଝାଡିବ। କହ ତୋତେ ଦୃଷ୍ଟିଆ ହେଇଯାଇଛି। ମତେ କଣ ହେଇଛି? ଆଁ?
ଦୃଷ୍ଟି।
ଆଁ? ଚୁଟିଆ ହେଇଛି।
ତୁ କହୁନୁ ନାଇଁ ମତେ ଖାଇବାକୁ।
ନାଇଁ, ମତେ ଖାଇବାକୁ ଇଚ୍ଛା ହଉନି, ବାନ୍ତି ଦେଖଉଛି। ମତେ ବାନ୍ତି ଦେଖଉଛି, ଖାଇବାକୁ ମନ ହଉନି। କଣ କରୁଛୁ? ଓହୋ, ମତେ ଦୃଷ୍ଟିଆ ହେଇଗଲା, ଝାଡୁଛି। ଦେଖୁଛନ୍ତି ନା, ଏଇଟା ବଡ ଗୁଣିଆ ଅଛି। ଯିଏ ଦୃଷ୍ଟିଆ ହେଇଯାଉଛି, ଏ ପାଖ ସେ ଆମ୍ବ ପତ୍ର ଧରି ଢାଳୁଛି। ଏ ଆମ୍ବ ପତ୍ର ଆକ୍ଚୁଆଲି ଯୋଉ କୁମ୍ଭରେ ବସିଥିଲା। ଲୋ ମୋ ଲୋ, ତୋ ବାପାକୁ ଧରି, ତୋ ବାପା ବେଶୀ ଦୃଷ୍ଟିଆ ହେଇଛ। ତମେ ଦୃଷ୍ଟିଆ ହେଇଛ? ଆଉ କିଏ ଦୃଷ୍ଟିଆ ହେଇଛି?
ଦାଦା ଫୋନ ଖାଲି।
ମୁଁ ଦୃଷ୍ଟିଆ ହେଇଯାଇଛି? ମତେ କିଏ ଦୃଷ୍ଟିଆ କଲା? ମୁଁ ପେଲି ତୁ ଝାଡୁନୁ। ମତେ କିଏ ଦୃଷ୍ଟିଆ କଲା?
ମୁଁ।
ତମର ଦୃଷ୍ଟି ହେଇଛି।